ଜଙ୍ଗଲ ଭିତରେ ଥିବା ଦେଶୀ ମଦ ଭାଟିରେ ଚଢ଼ଉ। ଭୋରୁ ଭୋରୁ ଗାଁ ଭିତରକୁ ଚାଲି ଆସିଲା ପୋଲିସର ଛଅ ଛଅଟି ଗାଡ଼ି। ଆଉ ଗାଁ ମୁଣ୍ଡରେ ଗାଡ଼ିଗୁଡ଼ିକ ଥୋଇ ପୋଲିସ ବାବୁମାନେ ନିଜ ନିଜ ଲାଠି ଓ ବନ୍ଧୁକ ଧରି ଦୌଡ଼ା ଦୌଡ଼ି ହୋଇ ଜଙ୍ଗଲ ଭିତରେ ପ୍ରବେଶ କଲେ। ଏତେ ସଂଖ୍ୟାରେ ପୋଲିସକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହେଲେ। ପୋଲିସ ଯେତେ ଚାଲାକ, ମାଫିଆମାନେ ତାଠାରୁ ଆହୁରି ଚାଲାକ। କଟକ ଜିଲ୍ଲା ଖୁଣ୍ଟୁଣି ଥାନାର ନୂତନ ଆଇଆଇସି ଯୋଗ ଦେବା ପରେ ଏହା ମଦ ମାଫିଆଙ୍କ ଉପରେ ପ୍ରଥମ ଚଢ଼ଉ। ଆଜି ଖୁଣ୍ଟୁଣି ବନାଞ୍ଚଳ ସଂରକ୍ଷିତର ବାଉଁଶ ଟାଙ୍ଗର ଜଙ୍ଗଲରେ ଚଢ଼ଉ କରାଯାଇ ପର୍ଯ୍ୟାପ୍ତ ପରିମାଣର ବେଆଇନ ଦେଶୀ ମଦ, ଗୁଡ଼ ପୋଚ, ବିଷାକ୍ତ ସାର ପିଡ଼ିଆ ଓ କେମିକାଲ ଓ ମଦ ରନ୍ଧା ସାମଗ୍ରୀ ନଷ୍ଟ କରାଯାଇଛି। ଚଢ଼ଉ ସମୟରେ ଛତ୍ରଭଙ୍ଗ ଦେଲେ ମାଫିଆମାନେ, ଯାହାଫଳରେ ମାଫିଆମାନଙ୍କୁ ପୋଲିସ ଧରିବାରେ ବିଫଳ ହେଲା। କିନ୍ତୁ 5000 ଲିଟର ବେଆଇନ ପୋଚ ସହ ପ୍ରାୟ 500 ଲିଟର ଦେଶୀ ମଦ ନଷ୍ଟ କରିଛି ଖୁଣ୍ଟୁଣି ପୋଲିସ।
ଉମାକାନ୍ତ ନାୟକ, SDPO Choudwar. ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାରି ସେକ୍ସନ ଫୋର୍ସ ସହିତ, ଖୁଣ୍ଟୁଣୀର ଆଇଆଇସି ଏବଂ ଅଫିସର ସହିତ ଆମେ ହଠାତ୍ ଏଇ ଯେଉଁ ବାଉଁଶ ପଟ ଜଙ୍ଗଲ ଅଛି, ଯେଉଁଟାକି ଡାଳୁଆ ଆଉ ସରସ୍ୱତୀପୁର ଖଣ୍ଡୁଆଳି ଯେଉଁ ଜଙ୍ଗଲଟି ସଂରକ୍ଷିତ ଜଙ୍ଗଲ ଅଛି, ଯେଉଁଟାକି ଆପଣ ଢେଙ୍କାନାଳ କପିଳାସକୁ ବ୍ୟାପିଛି, ବିରାଟ ବଡ଼ ଜଙ୍ଗଲ। ସେଇ ଜଙ୍ଗଲରେ ସେମାନେ ଏଇ ଯେଉଁ ପଚ ସାହାଯ୍ୟରେ, ଗୁଡ଼ରେ ପଚ ସାହାଯ୍ୟରେ ମଦ ରୋଷେଇ କରୁଥିଲେ। ଏଇ ଖବର ପାଇ ଆମେ ବଡ଼ି ଭୋରୁ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଆମେ 170ଟା ଜାର୍କିନ୍, ଯେଉଁଥିରେ କି 30 ଲିଟର ପାଖାପାଖି ପଚ ଥିଲା, ତାକୁ ଜବତ କରି ନଷ୍ଟ କଲୁ। କିଛି ଦେଶୀ ମଦ ଏବଂ ମଦ ତିଆରି ପାଇଁ କିଛି ସାମଗ୍ରୀ ମଧ୍ୟ ଜବତ କରିଛୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ସେମାନଙ୍କ ନାଁ ମଧ୍ୟ ଆମେ ଆସର୍ଟେନ୍ କରୁଛୁ, ଏଫଆଇଆର୍ ରୁଜୁ କରୁଛୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣମାନଙ୍କୁ କହି ରଖିଛି, ବିଗତ ଦିନରେ ମଧ୍ୟ ଆମେ ବହୁତ ବାଦ ଏମିତି ରେଡ଼୍ କରିଛୁ, ବହୁତ ଆସାମୀମାନଙ୍କୁ ଧରି ଫରୱାର୍ଡ଼ କରିଛୁ। ବିଗତ ଲାଷ୍ଟ ଆମେ ଯେଉଁମାନେ ଆସାମୀମାନଙ୍କୁ ଫରୱାର୍ଡ଼ କରୁଥିଲୁ, ସେମାନେ ମଧ୍ୟ ମାନ୍ୟବର କୋର୍ଟରେ ଏପର୍ଯ୍ୟନ୍ତ ବେଲ୍ରେ ମଧ୍ୟ ଆସିନାହାନ୍ତି। ମାତ୍ର ସେମାନେ ପୁଣି ବାରମ୍ବାର ଅନ୍ୟ ଲୋକମାନେ ଏଥିରେ ଇନଭଲ୍ଭ ହେଉଛନ୍ତି। ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ। କଣ୍ଟିନ୍ୟୁ ଆପଣ ଆମର ରେଡ଼୍ ଚାଲିବ। ଯେତେ ଏ ଅଞ୍ଚଳ ଯେତେ ପର୍ଯ୍ୟନ୍ତ ଏ ଦେଶୀ ମଦରେ ରନ୍ଧା ବନ୍ଦ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଚେଷ୍ଟା ଚାଲି ରହିବ। ନିହାତି ଥିବ। ଆମେ ଯେତିକି ଆମ ଖବର ପାଉଛୁ, ଲୋକକୁ ସୋର୍ସକୁ ୟୁଟିଲାଇଜ୍ କରୁଛୁ, ସେମାନେ ଯେଉଁ ଅଞ୍ଚଳରେ ଆମେ ଦେଖୁଛୁ, ୟୁଟିଲାଇଜ୍ କରୁଛୁ, ତାଙ୍କରି ନିର୍ଦ୍ଦେଶ ବା ତାଙ୍କରି ଯେଉଁ ଇଣ୍ଟେଲିଜେନ୍ସ ନେଇ ଆମେ ଅଞ୍ଚଳ ରେଡ଼୍ କରି ଏସବୁ ଜବତ କରୁଛୁ। ଏଥିରେ ଆପଣ ଜାଣନ୍ତୁ, ସବୁ ଏଇ ଯେଉଁଠି ଗାଁ, ଯେଉଁ ତିନି ଚାରିଟି ଗାଁ କହିଲେ ଆପଣଙ୍କର ଖଣ୍ଡୁଆଳି, ସରସ୍ୱତୀପୁର, ଡାଳୁଆ, ଏଇ ଗାଁର ଲୋକମାନେ ଯେହେତୁ ଜଙ୍ଗଲକୁ ପୁରା ଲାଗିଛି, ସେମାନଙ୍କୁ ଟପୋଗ୍ରାଫି ତାଙ୍କୁ ବହୁତ ସୁହାଉଛି। ସେମାନେ ମଦ ରୋଷେଇ କରୁଛନ୍ତି ଏବଂ ସେମାନେ ମଦରେ ନେଇ ବେପାର କରୁଛନ୍ତି। ସବୁଦିନ ଆମେ ଯେତେବେଳେ ଆମେ ଏଥିରେ ଲୋକମାନଙ୍କୁ ଲଗେଇଛୁ, ଆମର ଇଣ୍ଟେଲିଜେନ୍ସ ମଧ୍ୟ ଭିତରେ ଇନପୁଟ୍ କରିଛୁ। ଯେତେବେଳେ ଖବର ଆସିବ ରୋଷେଇ ହେଉଛି, ବାରମ୍ବାର ରେଡ଼୍ କରିବୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାଫିଆମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚଳାଇଛି। ଆଗକୁ ସମ୍ପୂର୍ଣ୍ଣ ବେଆଇନ ମଦ ବନ୍ଦ ହେବା ପର୍ଯ୍ୟନ୍ତ ଚଢ଼ଉ ଜାରି ରହିବ ବୋଲି ଚୌଦ୍ୱାର ଏସ୍ଡିପିଓ ପ୍ରକାଶ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସଂରକ୍ଷିତ ଜଙ୍ଗଲରେ ମଦ ରନ୍ଧା ଯାଉଛି, ବନ ବିଭାଗ କିପରି ଜାଣୁନି? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି କି ଜଙ୍ଗଲର ସୁବିଧା ବାଟ ଦେଇ ଖସି ପଳାଉଛନ୍ତି ମଦ ମାଫିଆ? ଏସବୁ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।